କଟାମୁଣ୍ଡ ହତ୍ୟାକାଣ୍ଡରୁ ଉଠିଲା ପରଦା। ଗିରଫ ପରେ କୋର୍ଟ ଚାଲାଣ ହେଲେ ଦୁଇ ଅଭିଯୁକ୍ତ। ଶବର ପରିଚୟ ଖୋଜିବାକୁ ପୋଷ୍ଟର ମାରିଥିଲା ପୁଲିସ। ପୁରସ୍କାର ରାଶି କାହାକୁ ମିଳିବ ତାକୁ ନେଇ ପ୍ରଶ୍ନବାଚୀ। ମୁଣ୍ଡବିହୀନ ଶବ ମିଳିବା ପରେ ମହିଳାଙ୍କ ପରିଚୟ ଖୋଜିବା କମିଶନରେଟ ପୁଲିସ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଏଣୁ ମହିଳାଙ୍କ ହାତରେ ଥିବା ଟାଟୁକୁ ଲକ୍ଷ୍ୟ କରି ପୁରସ୍କାର ରାଶି ସହ ପୋଷ୍ଟର ମରାଗଲା। ପୁଲିସ କମିଶନର କହିଲେ, ମହିଳାଙ୍କ ସମ୍ପର୍କରେ ଯିଏ ତଥ୍ୟ ଦେବ ତାକୁ 50,000 ଟଙ୍କା ପୁରସ୍କାର ଦିଆଯିବ। ତେବେ ଏ 50,000 ଟଙ୍କା କାହାକୁ ମିଳିବ? ପୋଷ୍ଟର ଦେଖି ପ୍ରୀତିରଞ୍ଜନଙ୍କୁ ସନ୍ଦେହ ହୋଇଥିଲା। ସେପଟେ ପୁଷ୍ପଲତାଙ୍କ ମା ମିନତୀ ଝିଅକୁ ଖୋଜୁଥିଲେ। ପରେ ସେ ପେପରରୁ ଘଟଣା ବିଷୟରେ ଜାଣି ଶାଲ ଟାଟୁରୁ କଟାମୁଣ୍ଡ ଶବଟି ଝିଅର ବୋଲି ଜାଣିପାରିଲେ ଏବଂ ଥାନାରେ ସୂଚନା ଦେଲେ। ଏହି ଶାଲ ନାଇଟି ମିନତୀ ପୁଷ୍ପଲତାଙ୍କୁ କିଣିକି ଦେଇଥିଲେ ବୋଲି କହିଛନ୍ତି। ତେବେ ପୁଲିସ ଘୋଷଣା କରିଥିବା ପୁରସ୍କାର ରାଶି କାହାକୁ ମିଳିବ? ମିନତୀଙ୍କୁ ମିଳିବ ନା ପୁଷ୍ପାଙ୍କ ଦୁଇ ଝିଅଙ୍କୁ ମିଳିବ?
କୋର୍ସ ଅଫ୍ ଆକ୍ସନ୍ ତ ତାଙ୍କର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ। ତାଙ୍କୁ ଆମର JMFC କୋର୍ଟକୁ ପଠାଗଲା। ତାଙ୍କର ରିମାଣ୍ଡ 15 ଡେଜ୍, ଆମେ 5 ଡେଜ୍ ରିମାଣ୍ଡରେ ବି ମାଗିଛୁ। କୋର୍ଟ ଯାହା ଆଲାଉ କରିବେ ସେ ଅନୁସାରେ ଇନଭେଷ୍ଟିଗେସନ୍ ପ୍ରୋସିଡ୍ କରିବ।
ସାର୍, ଡେଡ୍ ବଡି ଏବେ କୋଉଠି ଅଛି? ଡେଡ୍ ବଡି କ'ଣ କରାଯିବ?
ଡେଡ୍ ବଡି ହ୍ୟାଣ୍ଡ ଓଭର ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କ ମାଆଙ୍କୁ ଆମେ ଡେଡ୍ ବଡି ହ୍ୟାଣ୍ଡ ଓଭର ଏବେ କରିଦେବୁ ସାଙ୍ଗେ ସାଙ୍ଗେ, ଯେହେତୁ ଆମର ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଏବେ ତାଙ୍କୁ ଡେଡ୍ ବଡି ହ୍ୟାଣ୍ଡ ଓଭର କରୁଛୁ।
sir, remand.
କିଛି ପ୍ଲେନ୍ କେସ୍
50,000 ଟଙ୍କାଟା ଗୋଟେ ଦିଆ ହେଇଥିଲା, ମାନେ ଏଥିରେ ଯିଏ ସୂଚନା ଦବ, ତ ଆପଣ କ'ଣ ଗୋଟେ ମାନବିକତା ବା ଦୃଷ୍ଟିକୋଣରୁ
ମାନବିକତା।
ତା ମାଆଙ୍କୁ ଚିହ୍ନଟ କରିଛନ୍ତି।
ଯେହେତୁ ମା କିଛି ଗୋଟେ ସୁରାକ ଦେଲେ ଏବଂ ତାପରେ କଥାଟା ସାମ୍ନାକୁ ଆସିଲା, ତା ଦୁଇ ଝିଅକୁ ଦିଆଯିବା କି ପ୍ରସ୍ତାବ?
ସାର୍, ସିଏ କହୁଛନ୍ତି ତାଙ୍କ ଦୁଇ ଝିଅଙ୍କ ନାଁରେ ଏ ଟଙ୍କାଟା ବନ୍ଧାଯାଉ, ଯାହାଫଳରେ ତାଙ୍କ ଫ୍ୟୁଚର ସିକ୍ୟୋର ହେବ।
ନାଇଁ, ସେଟା ତ ଯେହେତୁ ଅନରେବୁଲ୍ CP ତାକୁ ଡିକ୍ଲେୟାର କରିଛନ୍ତି, ସାର୍ଙ୍କର ଇଏ ଅନୁସାରେ ଯଦି ପ୍ରୋସେସ୍ ମାନେ ଇଏ ଫୁଲଫିଲ୍ କରୁଥିବ ତାଙ୍କ ଡିସ୍କ୍ରିସନ୍, ତ ନିଶ୍ଚିତ ଭାବରେ ଆମେ ତ ସମସ୍ତେ ଚାହିଁବୁ ଯେ ତାର ପିଲା ଦୁଇଟି ରିହାବିଲିଟେଟ୍ ହୁଅନ୍ତୁ।
ପ୍ରଥମ ସ୍ୱାମୀଙ୍କଠୁ ପୁଷ୍ପାଙ୍କ ଦୁଇ ଝିଅ ଅଛନ୍ତି। ଉଭୟେ ପ୍ରଥମେ ବାପାଙ୍କୁ ହରାଇବା ପରେ ଏବେ ମା ଛେଉଣ୍ଡ ବି ହୋଇଗଲେ। ଦୁଇ ଝିଅ ମେଧାବୀ ଛାତ୍ରୀ ହୋଇଥିବାରୁ ଏହି ପୁରସ୍କାର ରାଶି ସେମାନଙ୍କୁ ମିଳିଲେ ଉଭୟଙ୍କ ଭବିଷ୍ୟତ ଗଢ଼ିବାରେ ଲାଗିପାରେ ବୋଲି ଆଲୋଚନା ହେଉଛି। Bureau report, Odisha Reporter.